ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଚ୍ୟାନେଲର ନାଁ ତ ମୁଁ ଭାବୁଛି ଚେଞ୍ଜ କରିବି, ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି। ତ ଚ୍ୟାନେଲର ବହୁତ ଜଣ ଭିଉଅର୍ସ, ମୋ ଫ୍ୟାମିଲି ମେମ୍ବର୍ସ ମୋତେ ବାରମ୍ବାର ପଚାରୁଥିଲେ, ଦିଦି କ'ଣ ପାଇଁ ଭିଡ଼ିଓ କରୁନ, କ'ଣ ପାଇଁ ସାମ୍ନାକୁ ଆସୁନ? ଚ୍ୟାନେଲରେ ମୁଁ କିଛି କୁକିଂ ଭିଡ଼ିଓ ବି ଅପଲୋଡ଼ କରିଥିଲି, ତ ତାକୁ ନେଇକି ବି ବହୁତ ପ୍ରଶ୍ନ ଆସୁଥିଲା। ସମସ୍ତଙ୍କର ସେଇ ଗୋଟେ ପ୍ରଶ୍ନ କି ସାମ୍ନାକୁ କ'ଣ ପାଇଁ ଆସୁନ, କୁକିଂ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରୁଛ, ବ୍ଲଗ୍ କ'ଣ ପାଇଁ ଅପଲୋଡ଼ କରୁନ? ଏମିତି ବହୁତ ସାରା ଫ୍ୟାମିଲି ମେମ୍ବର୍ସ, ମୋର ତ ଜ୍ୟାଦା ଅଧିକା ନାହାନ୍ତି, ଫିର୍ ବି ବାରମ୍ବାର ଏଇ ଗୋଟେ କମେଣ୍ଟର ସବୁଦିନ ଡେଲି ମୁଁ ଭାବୁଥିଲି ଆର ଉତ୍ତର ଦେବି ଦେବି ଦେବି, କିନ୍ତୁ ଦେଇପାରୁନଥିଲି। ଆଉ ଯଦି କହିବି ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରୁନଥିଲି, କ'ଣ ପ୍ରୋବ୍ଲେମ୍ ଥିଲା, ସିଏ ବହୁତ ଲମ୍ବା ଷ୍ଟୋରି। ତ ସେ ବିଷୟରେ ମୁଁ ଯଦି ଏବେ କଥା ହେବା ପାଇଁ ଯିବି ତ ସେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଏଇଆ କହିବିନି ଯେ ପ୍ରୋବ୍ଲେମ୍ ନଥିଲା। ଆଉ ବ୍ଲଗ୍ ଆଉ କୁକିଂ ଭିଡ଼ିଓ ଭିତରେ ଦୁଇଟା ଡିଫରେନ୍ସ ମୁଁ କହୁଛି। ଯଦି କୁକିଂ ଭିଡ଼ିଓରେ ଆପଣମାନଙ୍କର ଫେସ୍ ଶୋ କରିବା ନ କରିବା ହେଉଛି ଅପସନାଲ୍, କିନ୍ତୁ ଯଦି ବ୍ଲଗ୍ କରିବାକୁ ପଡ଼ୁଛି ତାହେଲେ ଫେସ୍ ତ କମ୍ପଲସରି ଶୋ କରିବା ପାଇଁ ହିଁ ପଡ଼ିବ। ଆଉ ଯେତେବେଳେ ମାନେ ମଣିଷର ନିଜର ମେଣ୍ଟାଲ୍ କଣ୍ଡିସନ୍ ଭଲ ନଥାଏ, ସେତେବେଳେ କ୍ୟାମେରା ସାମ୍ନାକୁ ଆସିକି ବ୍ଲଗ୍ କରିବା, କାନ୍ଦିବା, ହସିବା, ଏସବୁ ଜିନିଷ କରିବା ମାନେ ବହୁତ ଡିଫିକଲ୍ଟ, ଯେଉଁଟାକି ମୋ ପାଇଁ, ମୁଁ ପର୍ସନାଲ୍ ମୋ ନିଜ କଥା କହୁଛି, ମୁଁ ଅଲଗା କାହା କଥା ବି କହିବାକୁ ଚାହୁଁନି। ତ ମୁଁ ଏବେ ଡିସାଇଡ଼୍ କରିଛି କି ଏଇ ଚ୍ୟାନେଲରେ ମୁଁ ଏବେ ବ୍ଲଗ୍ ଅପଲୋଡ଼ କରିବି, କାହିଁକିନା ମୋର କୁକିଂ ଭିଡ଼ିଓକୁ ଆପଣମାନେ କୌଣସି ବେଶୀ ଆପ୍ରିସିଏସନ୍ ମୋତେ ମିଳିଲାନି। ସେଥିପାଇଁ ଆଜିର ଭିଡ଼ିଓଟା ମୋର ହେବ ଏଇ ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, କାହିଁକିନା ବାରମ୍ବାର ଆପଣମାନଙ୍କର କମେଣ୍ଟ ଆସୁଥିଲା କି ଦିଦି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କାହିଁକି ଅପଲୋଡ଼ କରୁନ। ତ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ମୋର ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ମୋର ନାଁ ହେଉଛି ଦୀପ୍ତିମୟୀ, ନିକ୍ ନେମ୍ ହେଉଛି ମାନିନୀ, ଘର ହେଉଛି କଟକ ଡିଷ୍ଟ୍ରିକ୍ଟରେ, କଟକ ଡିଷ୍ଟ୍ରିକ୍ଟର ସାଢ଼େ ଭିତରକୁ, ବହୁତ ଭିତରକୁ। ତ ଆଗକୁ ଯଦି କହିବି ମୋର ଏଜୁକେସନ୍ କଥା ଫାଷ୍ଟ କହିବି। ଏଜୁକେସନ୍ ହେଉଛି ମୋର ଗ୍ରାଜୁଏସନ୍ରେ ଇଂଲିଶ ଅନର୍ସ, ତାପରେ ମୁଁ ଡିପ୍ଲୋମା କରିଛି ମଲ୍ଟିମିଡ଼ିଆରେ। ତାପରେ ଆଗକୁ 2010ରେ ମୋର ମ୍ୟାରେଜ୍, ନେକ୍ସଟ ମ୍ୟାରେଜ୍ ପରେ 2012ରେ ମୋର ଝିଅ ହେଲା। ଝିଅ 3 ବର୍ଷ ହେବା ପରେ ମୁଁ ଜବ୍ କରୁଥିଲି। ଜବ୍ 3 ବର୍ଷ ପାଖାପାଖି କରିଛି। ଆଜ୍ ଏ ଫ୍ରଣ୍ଟ ଏଣ୍ଡ ଡେଭଲପର୍ ମୁଁ ଜବ୍ କରୁଥିଲି। ତାପରେ ମୁଁ ଜବ୍ ଛାଡ଼ିଦେଲି, କାହିଁକିନା ବହୁତ ଲାଇଫ୍ ଏକଦମ ବ୍ୟତିବ୍ୟସ୍ତ ହେଇଗଲା ଜବ୍ ସାଙ୍ଗରେ, ଛୋଟ ପିଲା ସାଙ୍ଗରେ ମ୍ୟାନେଜ୍ କରିବା, କାହିଁକିନା ଏଠି ମୋର କୌଣସି ଫ୍ୟାମିଲି ମେମ୍ବର ନାହାନ୍ତି, ସବୁ ଜିନିଷ ମୋତେ ଏକା ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ସେଥିଲାଗି ଜବ୍ ଛାଡ଼ିବାକୁ ପଡ଼ିଲା। ତାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ୟୁଟ୍ୟୁବ୍କୁ ମୁଁ ପ୍ରଥମେ ଆସିଲି 2000 ମେ ବି 2017ରେ। 2017ରେ ମୁଁ ଜବ୍ ଛାଡ଼ିଲି ଆଉ ତାପରେ ସେଇ ବର୍ଷ ହିଁ ମୁଁ ୟୁଟ୍ୟୁବ୍କୁ ଆସିଥିଲି। ତ ୟୁଟ୍ୟୁବ୍ରେ ମୋର ଆ ପୂର୍ବରୁ, ଏଇଟା ମୋର ଫାର୍ଷ୍ଟ ଚ୍ୟାନେଲ୍ ନୁହେଁ, ଆ ପୂର୍ବରୁ ମୋର ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଆ ସେଲିବ୍ରିଟି, ଆପଣମାନେ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ତାର ସିଲଭର ପ୍ଲେ ବଟନ୍ ଏଠି ଲାଗିଛି। ତ ସେ ଚ୍ୟାନେଲ୍ ବହୁତ ପୁରୁଣା ହେଇଗଲାଣି। ତ ତାପରେ ମୁଁ ସେ ଚ୍ୟାନେଲ୍ରେ ଆକ୍ଚୁଆଲି ମୁଁ ସାଟିସ୍ଫାଏଡ଼୍ ନଥିଲି ଏତେ, ନିଜର କିଛି ବା କୁକିଂ ବା ବ୍ଲଗିଂ ଏ ଦୁଇଟା ଚ୍ୟାନେଲ୍ କରିବି ବୋଲି ଭାବୁଥିଲି। ତେଣୁ ମୁଁ ଏ ବ୍ଲଗିଂ ଚ୍ୟାନେଲ୍ଟା ଷ୍ଟାର୍ଟ କରିଛି। ଆଉ ନେକ୍ସଟ କ'ଣ କହିବି? ଆଉ ଫ୍ୟାମିଲି ମେମ୍ବର୍ସ ମୋର ଏଠି ଆମେ ରହୁଛୁ, ମୋ ହଜବ୍ୟାଣ୍ଡ, ଦୁଇ ଜଣ ପୁଅଟେ ଝିଅଟେ, ଅଙ୍କିତା ଆଉ ଅନିକେତ। ଏବେ କରେଣ୍ଟଲି ଦିଲ୍ଲୀ NCRରେ ମୁଁ ରହୁଛି। ହଜବ୍ୟାଣ୍ଡ ଏଠି, ହଜବ୍ୟାଣ୍ଡଙ୍କର ଏଠି ଜବ୍ ଚାଲିଛି। ମୁଁ ଟୋଟାଲି ହାଉସ୍ ୱାଇଫ୍। ଜବ୍ ଛାଡ଼ିବା ପରେ ତ 2017 ପରଠୁ ମୁଁ ଆଉ ଜବ୍ କରୁନି। 2018ରେ ପୁଅ ହେଇଛି, 2018ରେ। ଆଉ ଘରେ ଫ୍ୟାମିଲିରେ ମୋର, ମୋ ବାପଘର ଫ୍ୟାମିଲିରେ ମୋର ବାପା, ମା ଆଉ ଦୁଇ ଜଣ ଭାଇ ଭଉଣୀ। ଆମେ ଟୋଟାଲ୍ ଭାଇ ଭଉଣୀ ତିନି ଜଣ। ଭଉଣୀର ମ୍ୟାରେଜ୍ ସରିଲାଣି, ଭାଇର ମ୍ୟାରେଜ୍ ହେଇନି। ଆଉ ମୋର ଶାଶୁ ଘରେ ଶାଶୁ ଶ୍ୱଶୁର ଅଛନ୍ତି ଆଉ ହଜବ୍ୟାଣ୍ଡ ହେରିକା ସେ ତିନି ଭାଇ, ସେ ସବୁଠୁ ସାନ, ତ ମୁଁ ଘରର ସାନ ବୋହୂ। ମୋ ଉପରେ ଆଉ ଦୁଇ ଜଣ ଯା, ସେମାନେ ବି ଓଡ଼ିଶାରେ ହିଁ ରହୁଛନ୍ତି। ମୁଁ କେବଳ ବାହାରେ ରହୁଛି, ଦିଲ୍ଲୀ NCRରେ ମୁଁ ରହୁଛି। ହଜବ୍ୟାଣ୍ଡ ଏଠି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର୍ ଅଛନ୍ତି।
ବସ୍, ଏତିକି ମୋର ଇଣ୍ଟ୍ରୋଡକ୍ସନ୍। ଆଉ ଯଦି ମୋ ବିଷୟରେ କିଛି ଏଜୁକେସନ୍ କଥା ତ କହିଲି, ସବୁ ଜିନିଷ କହିଲି। ଆଉ ଯଦି କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖିବି। ବହୁତ ରାତି ହେଇଗଲାଣି, ରାତି 12ଟା ପରେ ହେଲାଣି। ଦିନଯାକ ଟାଇମ୍ ହେଉନି ଏମିତି ଟାଇପ୍ର ବସିକି ଭିଡ଼ିଓ କରିବା ପାଇଁ, ଫେସ୍ କ୍ୟାମ୍ ଅନ୍ କରି ଭିଡ଼ିଓ କରିବା ପାଇଁ। ତ ଏବେ ମୁଁ ରଖୁଛି, ଯାଉଛି ମୁଁ ବି ରେଷ୍ଟ ନେବି। ରହୁଛି, ନମସ୍କାର। ଆଉ ପୁଣି କହିବି, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ପସନ୍ଦ ନ ଆସିଲେ କମେଣ୍ଟ କରନ୍ତୁ କ'ଣ ପାଇଁ ପସନ୍ଦ ଆସିଲାନି। ନିଜକୁ ମୁଁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କର ହୃଦୟରେ ଟିକେ ଜାଗା ନେବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।